ଇଂଲଣ୍ଡରେ ୭ କୁକୁରକୁ ପୋଲିସ ଗିରଫ କରିଛି। ଏମିତି ଏକ ମାମଲା ଇଂଲଣ୍ଡରେ ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ମଣିଷକୁ ଜେଲରେ ରଖିବା ବିଷୟରେ ଶୁଣିଥିବେ। ସାଧାରଣତଃ ଅପରାଧ ଘଟଣାରେ ମଣିଷ ଜେଲକୁ ଯାଏ, କିନ୍ତୁ ଏପରି ଏକ ଦେଶ ମଧ୍ୟ ଅଛି ଯେଉଁଠାରେ କୁକୁରମାନଙ୍କୁ ଜେଲ ଯିବାକୁ ପଡୁଛି। ଅପରାଧ ଦୁନିଆରେ ଏକ ନିଆରା ମାମଲା ସାମ୍ନାକୁ ଆସିଛି। ଯାହା ଘଟିଛି ତାହା ହେଉଛି, ପୋଲିସ ୭ଟି କୁକୁରକୁ ଲକଅପ୍ରେ ବନ୍ଦୀ ରଖିଛି। ପୋଲିସ କହିଛି ଯେ ଏହି କୁକୁରମାନେ ଜଣେ ଝିଅକୁ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହି ବିଷୟ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ଇଂଲଣ୍ଡର ସୁରେରେ କିଛି କୁକୁର ଲୋକଙ୍କୁ ଆକ୍ରମଣ କରୁଥିବା ଖବର ମିଳିଥିଲା। ସେଥିରେ ଜଣେ 20 ବର୍ଷୀୟା ଝିଅକୁ କୁକୁର କାମୁଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ମହିଳା କୁକୁରର ଆକ୍ରମଣର ଶିକାର ହୋଇ ଚିକିତ୍ସା ପରେ ସୁସ୍ଥ ଥିବା ଜଣାପଡ଼ିଛି। ନ୍ୟାସନାଲ ପୋଲିସ ଏୟାର ସର୍ଭିସ ସେଠାରେ ପହଞ୍ଚି ପରିସ୍ଥିତିକୁ କାବୁ କରିଥିଲା। ସେଥିରେ ସୁରେ ପୋଲିସ ୭ କୁକୁରକୁ କାବୁ କରି ହାଜତକୁ ନେଇଛି। ତେବେ କୁକୁରକୁ ମଣିଷ ଅଧିକ ଭରସା କରିଥାଏ। ହେଲେ ଏପରି ଘଟଣା ଘଟିବା ପରେ କୁକୁର ପ୍ରତି ଲୋକଙ୍କର ଭୟ ବଢିଯାଇଛି। ସବୁ କୁକୁରଙ୍କୁ ଯାଞ୍ଚ କରାଯାଉଥିବା ବେଳେ ଅଞ୍ଚଳର ସମସ୍ତଙ୍କୁ ଘରେ ତାଲା ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ କହିଛି ଯେ କୁକୁର ଆକ୍ରମଣରେ ମୃତ୍ୟୁବରଣ କରିଥିବା ଝିଅର ପରିବାର ପ୍ରତି ଆମେ ସମବେଦନା ଜଣାଉଛୁ ଏବଂ କୁକୁରମାନଙ୍କ ପ୍ରତି ସତର୍କ ରହିବାକୁ ଲୋକଙ୍କୁ ନିବେଦନ କରୁଛୁ। ଆମେ ନିଶ୍ଚିତ କରିବାକୁ ଚାହୁଁଛୁ ଯେ ଝିଅ ଉପରେ ଆକ୍ରମଣ କରିଥିବା କୁକୁରମାନଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ହେଫାଜତରେ ଅଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କୌଣସି ପ୍ରକାରରେ କଳ୍ପନା ନ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।